କିଟ୍ କ୍ୟାମ୍ପସରେ ଛାତ୍ରୀ ମୃତ୍ୟୁ ଉତ୍ତେଜନା ଓ ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ ସାଇନେ ଡାଏ ଘୋଷଣା ପରେ ଚର୍ଚ୍ଚାରେ ଭାଇରାଲ ଭିଡିଓ। ଛାତ୍ରୀଙ୍କୁ ଧମକ ସହ ବଳପୂର୍ବକ ତଡୁଛନ୍ତି ମହିଳା ଅଧିକାରୀ। ସେପଟେ ଛାତ୍ରଙ୍କୁ ହାତ ଉଠାଉଛନ୍ତି ସୁରକ୍ଷାକର୍ମୀ। କିଟ୍ ବିଶ୍ୱବିଦ୍ୟାଳୟରେ ବିଟେକ୍ ଛାତ୍ରୀଙ୍କ ଆତ୍ମହତ୍ୟା ପରେ କ୍ୟାମ୍ପସରେ ଅଶାନ୍ତ ସ୍ଥିତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନେପାଳୀ ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ ଭାବେ ଘରକୁ ପଠାଇ ଦେଉଥିବା ଅଭିଯୋଗ। ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ ସାଇନେ ଡାଏ ଘୋଷଣା। ଡିସିପି କହିଲେ ଅଭିଯୁକ୍ତ ଛାତ୍ର ଅଟକ, ରୁଜୁ ହୋଇଛି ମାମଲା। ପୁରୀ ରଥଯାତ୍ରାରେ ପ୍ରଥମ ଥର ପାଇଁ ଲାଗିବ ଏଆଇ କ୍ୟାମେରା। ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଲେ ପୁରୀ ଏସ୍ପି। ଟ୍ରାଫିକ୍ ଓ କ୍ରାଉଡ୍ ମ୍ୟାନେଜମେଣ୍ଟ କ୍ଷେତ୍ରରେ କରିବ ସହଯୋଗ। ଜାତୀୟ ରାଜପଥ ସହ ବଡ଼ଦାଣ୍ଡରେ କ୍ୟାମେରା ଲଗାଇବାକୁ ପ୍ରସ୍ତୁତି। ରାଜ୍ୟରେ ପଡ଼ିଛି ଆଇଏଏସ୍ ଆଇପିଏସ୍ ମରୁଡ଼ି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଲେ ତଥ୍ୟ। ପୂରଣ ହୋଇନି 66 ଆଇଏଏସ୍ ଓ 69 ଆଇପିଏସ୍ ପଦବୀ। 5 ବର୍ଷରୁ ଉର୍ଦ୍ଧ୍ୱ ହେବ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି 10 ଆଇପିଏସ୍ ଅଧିକାରୀ। ରାଜ୍ୟର 12 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ ଆଇସିୟୁ ବ୍ୟବସ୍ଥା। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଢେଙ୍କାନାଳ, ଝାରସୁଗୁଡ଼ା, ରାୟଗଡ଼ା, ରାଉରକେଲାରେ ନିର୍ମାଣାଧୀନ। ଏପ୍ରିଲରୁ କୋରାପୁଟରେ କାର୍ଯ୍ୟକାରୀ ହେବା ନେଇ ମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱର ପାତ୍ରପଡ଼ା ମୋ ବସ୍ ଦୁର୍ଘଟଣା। ଝିଅ ପରେ ଗୁରୁତର ମାଙ୍କ ମୃତ୍ୟୁ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। ଗତ ଶୁକ୍ରବାର ଘଟିଥିଲା ଦୁର୍ଘଟଣା। ଘଟଣା ଦିନ ପ୍ରାଣ ହରାଇଥିଲେ ମହିଳାଙ୍କ ଝିଅ। ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବାକୁ ସରୁନି ବିଜେପିର କସରତ। ଏପଟେ 19ରେ ବିଜେପି ବିଧାୟକ ଦଳ ବୈଠକ ସମ୍ଭାବନା। 20 ତାରିଖରେ ହୋଇପାରେ ଶପଥ ଗ୍ରହଣ। କିଏ ପିନ୍ଧିବେ ସିଏମ୍ ତାଜ, ଏବେ ବି ସସ୍ପେନ୍ସ।